ଜୟ ଜଗନ୍ନାଥ। ଆଜିର ଡିନର୍ କ'ଣ? ରୁଟି କି ବାଇଗଣ ପୋଡ଼ା? ହଁ, କାହିଁକିନା ସବୁବେଳେ ଖାଇବା ସମାନ ନଥାଏ। କେତେବେଳେ ହାଲକାରେ ବି ଖିଆ ହୁଏ, କେତେବେଳେ ମସଲା ମସଲି। ତ ସେଇ ଟାଇପ୍ର ମଣିଷ ଜୀବନଶୈଳୀ। ତ ଗୋଟିଏ ବାଟୋଇ ଗଛ ମୂଳେ ଶୋଇଥିବା ଅବସ୍ଥାରେ ବୁଢ଼ା ବରଗଛଟିକି ଦେଖି କହୁଛି, ଗଛଟି କେତେ ସୁନ୍ଦର ହେଇଛି, କିନ୍ତୁ ଏ ତ ଆ ଜୀବନରେ କେତେ ଝଡ଼ ତୋଫାନ ଯିବଣି, 100 ବର୍ଷର ପୁରୁଣା ବରଗଛଟିଏ। ତ ଗଛ ଶୁଣି କହୁଛି, କାହିଁ ମହାବାତ୍ୟା, କାହିଁ କେତେ ବାତ୍ୟା, କେତେ ଝଡ଼ ତୋଫାନ ସେ ମୁଣ୍ଡ ପୋତି ଦେଇଛି। ତ ସେ ଆଜି ଖୁସିରେ ପୁଣି ଏ ଆକାଶ ତଳେ ଅଛି। ସେମିତି ଦାମ୍ପତ୍ୟ ଜୀବନ କେତେ ଝଡ଼ ଝଞ୍ଜା ସହିନେଲେ ସେମିତି ମଜବୁତ ହେଇ କାହିଁ କେତେ ବର୍ଷ ବିତିଯିବ। ତେଣୁକରି ଆଜିକାଲିର ଯୁବପିଢ଼ିମାନଙ୍କର ତ ଆଜି ସହିବା ଶକ୍ତି ପୁରା ଏତେ କମିଗଲାଣି ଯେ ସେ ଆଉ ବରଗଛ ଭଳିଆ ହେବା ପାଇଁ ହିଁ ଧୈର୍ଯ୍ୟ ହିଁ ନାହିଁ। ତ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତ ସେମିତି ଯଦି ଆମେ ପ୍ରତ୍ୟେକ ଝଡ଼ ଝଞ୍ଜାକୁ ସହି ନେଇଯିବା, ସେ ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ସେ ପୁଅ ହେଉ ବା ଝିଅ ହେଉ, ସମସ୍ତଙ୍କ ଜୀବନରେ ଆମେ ଦାମ୍ପତ୍ୟ ଜୀବନ, ଖାସ କରି ଦାମ୍ପତ୍ୟ ଜୀବନରେ ବହୁତ କିଛି ଝଡ଼ ଝଞ୍ଜା ଅଛି। ସବୁକୁ ଯଦି ଆମେ ମୁଣ୍ଡ ପୋତି ସହି ନେବା, ସେଇ ବୁଢ଼ା ବରଗଛ ଭଳି ଆମେ ଏମିତି ହସି ଉଠିବା। ତ ଏସବୁ ଆମର ଜୀବନଶୈଳୀର ଗୋଟେ ଗୋଟେ ମାଧ୍ୟମ। ତ ତା ଭିତରେ କଥା କହିକି ମୋର ବାଇଗଣ ଭର୍ତ୍ତାଟି ହେଇଗଲା। ବାଇଗଣ ଭର୍ତ୍ତାକୁ ରୁଟି କେଉଁମାନେ ଖାଇଛନ୍ତି ଆଉ ତା'ର ମଜା ନେଇଛନ୍ତି କହିବେ ନିଶ୍ଚୟ। ରହିଲି, ଜୟ ଜଗନ୍ନାଥ।